ତମ ଭାଇ ଭଉଣୀ ତିନି ଜଣ ଆମ ପରିବାର ଲୋକଙ୍କ ନିଦ ହଜେଇ ଦେଇଛ। ନା ଶାନ୍ତିରେ ଖାଇବାକୁ ଦଉଛ, ନା ଶାନ୍ତିରେ ଶୋଇବାକୁ ଦଉଛ। ମୁଁ ବି ତମମାନଙ୍କ ଅବସ୍ଥା ଠିକ୍ ସେଇଆ କରିବି।
ନାଇଁ ନାଇଁ, ମତେ ମାରନା, ମତେ ମାରନା, ଛାଡ଼ିଦେ ମତେ, ଛାଡ଼ିଦେ। ନାଇଁ ନାଇଁ ସୁନୟନା, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ଛାଡ଼ିଦେ ମତେ। ନାଇଁ, ମତେ ବଞ୍ଚାଅ, ମତେ ବଞ୍ଚାଅ, ଆସ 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 ସବୁ, ମତେ ବଞ୍ଚାଅ, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ମାରନା, ଗୁଳି ଫୁଟିଯିବ। ମତେ ବଞ୍ଚାଅ ବିକୁ ଭାଇ, ଅନିଶା, ବଞ୍ଚାଅ ବଞ୍ଚାଅ ମତେ, ମତେ ବଞ୍ଚାଅ ବିକୁ ଭାଇ, ଅନିଶା।
ସୁନୟନା, ଏସବୁ କଣ? ସେଠୁ ହଟିଯା କହୁଛି।
ସୁନୟନା, ଚୁପଚାପ ପଛକୁ ଆସେ।
ହଁ ସୁନୟନା, ତମେ ସେ ବନ୍ଧୁକ ତଳେ ପକା।
ମତେ ଡର ଲାଗୁଛି ସୁନୟନା, ପଛୁ ପଛୁ ଯା, ପଛୁ ଯା, ମରିଯିବି।
ହଁ ସୁନୟନା, ତୁ ଶାନ୍ତ ହେଇଯା। ଯଦି ଗୁଳି ଫୁଟିଯାଏ ତାହେଲେ ସେମାନେ ମରିଯିବେ।
ପ୍ଲିଜ ସୁନୟନା, ସମସ୍ତଙ୍କ କଥା ମାନ, ସେ ବନ୍ଧୁକକୁ ତଳେ ରଖ।
ସୁନୟନା, ସେ ବନ୍ଧୁକ ତଳକୁ କର, ତା ନହେଲେ ମୁଁ ତ ଖପୁରି ଉଡ଼େଇ ଦେବି।
ଦେଖୁଛୁ ତ ବିବେକ, ଆଜି ଶିକାରୀ କେମିତି ଶିକାର ଅବସ୍ଥାରେ ବସିଛି।
ହଁ ବିକାଶ ଭାଇ, ବାଘ ଆଜି ପୁରା ବିଲେଇ ପାଲଟି ଯାଇଛି।
ଆରେ ଆରେ, ତମେ ଡରୁଛ କାହିଁକି? ମୁଁ ତ ତମକୁ ମାରିବା ପାଇଁ ବନ୍ଧୁକ ଉଠେଇନି। ମୁଁ ତ ବାସ୍ ଦେଖୁଥିଲି ଏ ଶୁଣ୍ଢ ବନ୍ଧୁକର ଓଜନକୁ ସମ୍ଭାଳି ପାରୁଛି କି ନାହିଁ।